କ'ଣ କେମିତି ହେଲା? ମୁଣ୍ଡ କେମିତି କ'ଣ ଫାଟିଲା?
ଆରେ, ମୁଣ୍ଡ ଫାଟିଲା କେମିତି? ନଡ଼ିଆ ପାରୁଥିଲି, ଗୋଟାଏ ନଡ଼ିଆ ଗଳିଲା। ତାପରେ ଦା ବାନ୍ଧିଦେଲି ବାଁସ ଅଗରେ। ବାଁସ ଅଗରେ ବାନ୍ଧିଦେଲି ଦା।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to new blog. ଆପଣଙ୍କ ସହିତ ଫ୍ରେଶ୍ ବ୍ଲଗ୍ ସେୟାର କରୁଛି। ଯଦି ଭିଡ଼ିଓଟି ମୋ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫାଇନାଲି ମୁଁ ଏବେ ଶ୍ୱଶୁର ଘର ଯିବା ପାଇଁ ବାହାରି ସାରିଛି। ଏବେ ଏବେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଥିଲା କି ମୋ ବଡ଼ ଶଳାର ମୁଣ୍ଡ କେମିତି ଫାଟିଯାଇଛି। ମୁଁ ଆପଣଙ୍କୁ ଯାଇକି ସେଠି ଦେଖେଇବି। ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଏବେ ରଞ୍ଜୁ, ମୁଁ ତ ବାହାରି ସାରିଛି, ରଞ୍ଜୁ ଏବେ ଗାଧଉଛନ୍ତି। ଗାଧେଇବାଟା ତ ଦେଖେଇ ପାରିବିନି। ଆଉ ଏବେ ଗାଧଉଛନ୍ତି, ଗାଧେଇ ସାରିଲା ପରେ ସେ ବାହାରିବେ। ମୁଁ ଅଲରେଡ଼ି ବାହାରି ସାରିଛି। ଆମ ପାଗୁନ ଆସିକି ସବୁ ସ୍କୁଲ ଯାଇଛନ୍ତି। ଆମେ ଯାଇ ଶୀଘ୍ର ଫେରି ଆସିବୁ। କ'ଣ କେମିତି ହେଲା? ମୁଣ୍ଡ କେମିତି କ'ଣ ଫାଟିଲା?
ଆରେ, ମୁଣ୍ଡ ଫାଟିଲା କେମିତି? ନଡ଼ିଆ ପାରୁଥିଲି, ଗୋଟାଏ ନଡ଼ିଆ ଗଳିଲା। ତାପରେ ଦା ବାନ୍ଧିଦେଲି ବାଁସ ଅଗରେ। ବାଁସ ଅଗରେ ବାନ୍ଧିଦେଲି। ଦା ଧରି ପକେଇଲା ସେ ବାଉଙ୍ଗାକୁ। ମୁଁ ଏକାଥର ଟାଣିଦେଲି, ସେ ସବୁ ପାଚି ଯାଇଥିଲା, ଦୁଦୁରୁ ବାଜି ଗଳି ପଡ଼ିଲା ଦିଟା। ଯେ ଗଳି ପଡ଼ିଲା, କାହାକୁ ମୁଁ ଅନେଇନି। ସା ଗୋଟେ ଆସି ମୋ ମୁଣ୍ଡରେ ପଡ଼ିଲା। ଆଉ କହିଲା ବା ଫଟେଇ ପକେଇଲା, ମୋ ମୁଣ୍ଡ ଦାଇ ଖେଳିଲା।
କୋଉ ମେଡିକାଲ ଯାଇଥିଲ?
ଫନି ଫନି ଯାଇଛି।
ଫନି ପାଖକୁ? ଆଉ ବଡ଼ ମେଡିକାଲ ଯାଇପାରିଲ ନା?
ଯାଇନି।
ଆଚ୍ଛା, ଆଉ ଗଛ ଉପରକୁ ଚଢ଼ିଥିଲ ନା ତଳେ ଥିଲ?
ଏ ତଳେ ଥିଲି।
ତଳେ ଥିଲ। ଛଡ଼ି ବଢ଼େଇଥିଲ ବୋଧେ?
ଛଡ଼ି, ହଁ।
ଆଙ୍କୁଡ଼ି?
ହଁ, ଆଙ୍କୁଡ଼ି।
ଆଚ୍ଛା।